ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପିରିୟଡ଼ଟା ନା ଭଲ ଚାଲିଛି। ମକର ରାଶିରେ ବୃହସ୍ପତି ପଞ୍ଚମ କ୍ଷେତ୍ରରେ। ମୁଁ ଏବେ କହିବି କିଛିଟା ଭଲ ଚାଲିଛି, କିଛିଟା ଖରାପ ଚାଲିଛି, କାହିଁକିନା ଆପଣଙ୍କର ଶନି ମଧ୍ୟ ସାଢ଼େ ସାତି ଚାଲିଛି। ମାତ୍ର ଆଗକୁ ଆସୁଛି ଆପଣଙ୍କର ଶନି ଚଳନ। ଶନି ଚଳନ ପରେ ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତିରୁ ପଳେଇବେ। ତେଣୁ ଆପଣଙ୍କର ଶନି ସାଢ଼େ ସାତି ଯେଉଁ ପିରିୟଡ଼ଟା ଚାଲିଥିଲା ଲାଷ୍ଟ 7.5 ବର୍ଷ ଧରିକି, ଆପଣଙ୍କର ଶନି ସାଢ଼େ ସାତି ଆପଣଙ୍କର କଟିଯିବେ ବର୍ତ୍ତମାନ। ତ ତାପରେ ଆପଣଙ୍କର ଆସିଯିବ କ'ଣ? ରାହୁ ଦ୍ୱିତୀୟ କ୍ଷେତ୍ରକୁ ଆସିବ, ଶନି ତୃତୀୟ କ୍ଷେତ୍ରକୁ ଆସିବ। ତୃତୀୟ ଶନି ଶୁଭ ଫଳ ଦେଇଥାଏ, କିଛି ଅସୁବିଧା ନାହିଁ। ମାତ୍ର ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ପଳେଇ ଆସିବେ। ଷଷ୍ଠ ବୃହସ୍ପତି କ'ଣ କରେ? ଆପଣଙ୍କର ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ରହିବ, ପାରିବାରିକ ସମ୍ପର୍କ କଥା ମୁଁ ଏଇଠି ଆପଣଙ୍କୁ ଫାଷ୍ଟ କଥା କହୁଛି, ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ହେଇପାରେ କିମ୍ବା ପୁରାତନ ଶତ୍ରୁ ଯିଏ ଥିଲେ ସେ ମଧ୍ୟ ଆପଣଙ୍କର କ୍ଷୟ ଯାଇପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟକୁ ମୁଁ ଯଦି ଦେଖିବାକୁ ଯିବି, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଦେଖନ୍ତୁ, ସାଢ଼େ ସାତି ଯେଉଁ ପଳେଇବ, ଏହାପରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ହେବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ଠାକ୍ ହେବା କାରଣରୁ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ରେ ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର କିଛି ନୂତନ ଧନ ପ୍ରାପ୍ତି, ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ମାନେ ଜମି ଜମା ବିକ୍ରି କରିପାରନ୍ତି କିମ୍ବା ଆପଣଙ୍କର କାହାଠାରୁ ଦାନ କିମ୍ବା ଆପଣଙ୍କର କୌଣସି ପ୍ରକାର ଇନ୍ସୁରାନ୍ସ କ୍ଲିଅର ହେବା କିମ୍ବା ଆପଣଙ୍କର ହଠାତ୍ ଉପରେ ଲଟେରୀ ଲାଗିବା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ ପଇସା ଆପଣଙ୍କର ଆସିଯିବ ଏଇ ପିରିୟଡ଼ଟା। ତେଣୁ ଫାଇନାନ୍ସକୁ ନେଇକି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଯିବା, ବ୍ୟବସାୟ କ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଚାଲିବ। କାହିଁକିନା ମକର ରାଶିକୁ ଦେଖନ୍ତୁ, ସପ୍ତମାଧିପତି ଚନ୍ଦ୍ର। ଚନ୍ଦ୍ର ଯେମିତି ଆପଣଙ୍କର ଭେରି କରେ ପ୍ରତି 2.5 ଦିନକୁ 2.5 ଦିନ, ଆପଣଙ୍କର ସେମିତି ପ୍ରତ୍ୟେକ ମାନେ ବିଜନେସଟା ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେବ ସିନା, ଆପଣଙ୍କର କେବେ କ୍ଷତିରେ ହେବନି। ତାପରେ ଆପଣଙ୍କର କର୍ମଜୀବନ ଉପରେ ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ପରିବର୍ତ୍ତନଶୀଳ ହୁଏ, ମାନେ ରହିବେ ଏହି ବର୍ଷଟା ସାରା। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମୟ ରହିଛି, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲାଭାନ୍ୱିତ ହେଇକି ରହିବେ। କୌଣସି ପ୍ରକାର ଆପଣଙ୍କୁ ଭଲ ସୁନ୍ଦର ଭାବରେ ଉପହାର ହେଉ କିମ୍ବା ଆପଣଙ୍କୁ କୌଣସି ବୋନସ୍ ହେଉ ଇତ୍ୟାଦି ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ତେବେ ପ୍ରେମ ପ୍ରସଙ୍ଗକୁ ଯଦି କହିବି, ଏଇ ବର୍ଷ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଭଲ ନୁହେଁ। କୌଣସି ପ୍ରକାର ନୂତନ ପ୍ରେମ ଏଇ ବର୍ଷ ଆରମ୍ଭ କରନ୍ତୁ ନାହିଁ। ପୁରାତନ ପ୍ରେମ ଯଦି ଅଛି, ତାକୁ ଆପଣଙ୍କର ଭଲ କରିକି ହୋଲ୍ଡ କରିକି ରଖନ୍ତୁ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ମେ ମାସ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ର ଭଲ ଅଛି। ମେ ମାସ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଯଥା ଅଶାନ୍ତି, ଆପଣଙ୍କର ଯୁକ୍ତି ତର୍କ ଇତ୍ୟାଦି ଟିକେ ଆସିଯାଇପାରେ। କୌଣସି ପ୍ରକାର ଆଡ଼ମିସନ୍ ହେଲା ବେଳକୁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଆପଣ କଟିଯାଇପାରନ୍ତି। ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ତେବେ ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ ଏଇ ବର୍ଷଟା ନିଶ୍ଚିତ ଭାବରେ ବହୁତ ଭଲ ରହିଛି। ଆପଣଙ୍କର ମହିଳାମାନେ ତାଙ୍କର ୱିଶ୍ ଫୁଲଫିଲ୍ କରିବେ, ଦୂରଯାତ୍ରା ଯିବାକୁ ପସନ୍ଦ କରିବେ, ନିଜର ସ୍ୱାମୀମାନଙ୍କ ସହିତ ସମୟ ଅତିବାହିତ କରିବେ। ଭଲ ଅଛି, ମହିଳାମାନଙ୍କ କ୍ଷେତ୍ରଟା ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ନୀଳ ଅପରାଜିତା ଫୁଲ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ।